ଏଥର ମନ୍ତ୍ରୀ ନହେଲେ ବିଜେପି ଛାଡ଼ିବେ ଜୟନାରାୟଣ ମିଶ୍ର। ମନ୍ତ୍ରୀ ପଦ ନ ମିଳିଲେ ବିଜେପିରେ ବିଦ୍ରୋହ କରିବେ 12 ବିଧାୟକ। ମନ୍ତ୍ରୀ ହେବାକୁ ଚାହିଁ ବସିଛନ୍ତି 20ରୁ ଅଧିକ ନେତା, ଚିନ୍ତାରେ ମୁଖ୍ୟମନ୍ତ୍ରୀ। ଏବେ ହେବନି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, ଡରିଗଲେଣି ବିଜେପି ସରକାର। ହଁ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ବା ବିଜେପି ସରକାରରେ ଏବେ ନାହିଁ ନଥିବା ପରିସ୍ଥିତି ଚାଲିଛି। ଉପରକୁ ଉପରକୁ ସିନା କିଛି ଜଣାପଡ଼ୁନି, କିନ୍ତୁ ଦଳ ଭିତରେ ଭିତରେ ମନ୍ତ୍ରୀ ହେବା ପାଇଁ ଏବେ ବିଧାୟକମାନଙ୍କ ଭିତରେ ଛକା ପଞ୍ଚା ଆରମ୍ଭ ହୋଇଛି। କହିବା ପାଇଁ ଗଲେ ଦୀର୍ଘ 24 ବର୍ଷର ବିଜେଡ଼ି ସରକାରକୁ ଭାଙ୍ଗି ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି। ତେଣୁ ଯେଉଁ ନେତାମାନେ ଆଗରୁ ବାରମ୍ବାର ବିଧାୟକ ହୋଇଛନ୍ତି ଆଉ ଦଳ ପାଇଁ ପ୍ରଚୁର ପରିଶ୍ରମ କରିଛନ୍ତି, ସେହିସବୁ ବିଧାୟକମାନେ ମନ୍ତ୍ରୀ ହେବା ପାଇଁ ଏବେ ଚାହିଁ ବସିଛନ୍ତି। କିନ୍ତୁ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ପରି ମନ୍ତ୍ରୀ ହେବାର ଆଶା ମଧ୍ୟ ଘୁଞ୍ଚି ଘୁଞ୍ଚି ଚାଲିଛି। ତେବେ ଏମିତି କିଛି ଆଲୋଚନା ଭିତରେ ମନ୍ତ୍ରୀ ହେବା ନେଇ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛନ୍ତି ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର। କୁଆଡ଼େ ଏଥର ତାଙ୍କୁ ମନ୍ତ୍ରୀ ପଦ ନ ମିଳିଲେ ସେ ବିଜେପି ଛାଡ଼ିବେ ବୋଲି ଆଶଙ୍କା କରାଯାଉଛି। କେବଳ ସେଇ ମନ୍ତ୍ରୀ ପଦ ଉପରେ ଲୋଭିଲା ଆଖି ରଖିଛନ୍ତି ଜୟନାରାୟଣ ମିଶ୍ର। ଆଉ ସେଇଥିପାଇଁ ମନ୍ତ୍ରୀ ପଦରେ ବସିବା ପାଇଁ ସେ ବିଭିନ୍ନ ସମୟରେ ନିଜ ବିଜେପି ଦଳକୁ ବ୍ଲାକମେଲିଂ କରୁଛନ୍ତି। ତେଣୁ ଏଥର ସେ ମନ୍ତ୍ରୀ ନହେଲେ ବଡ଼ ଧରଣର ବିଦ୍ରୋହ କରିପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଖାଲି ସେତିକି ନୁହେଁ, ଜୟନାରାୟଣ ମିଶ୍ରଙ୍କ ସହିତ ଆହୁରି 15ରୁ 17 ବିଧାୟକ କୁଆଡ଼େ ମନ୍ତ୍ରୀ ହେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି। ଆଉ ସେମାନଙ୍କୁ ମନ୍ତ୍ରୀ କରା ନଗଲେ ସେମାନେ ଦଳ ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିପାରନ୍ତି। ତେଣୁ ଏବେ ସବୁ ପ୍ରକାରର ପରିସ୍ଥିତିକୁ ଆଖି ଆଗରେ ରଖି ଜାଣିଶୁଣି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଉନି। ଏବେ ବି ମନ୍ତ୍ରିମଣ୍ଡଳରେ 6ଟି ଖାଲି ସ୍ଥାନ ଥିଲେ ମଧ୍ୟ ଜାଣିଶୁଣି କାହାକୁ ମନ୍ତ୍ରୀ ପଦରେ ବସାଯାଉନି। କାରଣ ଜଣକୁ ମନ୍ତ୍ରୀ କରାଗଲେ ବାକି ଅନ୍ୟମାନେ ଅସନ୍ତୁଷ୍ଟ ହେବାର ଆଶଙ୍କା କରାଯାଉଛି। ତେବେ ସୂଚନା ଅନୁସାରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହେବ ବୋଲି ଦୀର୍ଘ ଦିନ ହେବ ଚର୍ଚ୍ଚା ହୋଇଆସୁଛି। ବିବାଦୀୟ ମନ୍ତ୍ରୀମାନଙ୍କୁ ହଟାଯିବ ଆଉ ତା ସହ କିଛି ନୂଆ ମୁହଁଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ହୋଇଆସୁଥିଲା। ହେଲେ ଏ ଚର୍ଚ୍ଚାରେ ଏବେ ପୂର୍ଣ୍ଣଚ୍ଛେଦ ପକାଇ ଦେଇଛନ୍ତି ରାଜ୍ୟ ବିଜେପିର ସଭାପତି ମନମୋହନ ସାମଲ। ପାର୍ବଣ ଋତୁ ପୂର୍ବରୁ ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାର ନାହିଁ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେଣୁ ବିଜେପି ନିଜ ସରକାର ଭାଙ୍ଗିବା ଭୟରେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରୁନି ବୋଲି ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, Adyasha live.